ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ବର୍ତ୍ତମାନ ଗୋଟେ ବଡ଼ ଦିଗ ସାମ୍ନାକୁ ଆସିଛି। 18 ତାରିଖରେ ନୋଟିଫିକେସନ୍ ହେଇଥିଲା ଏବଂ ଆଜିଠାରୁ ତାହା କାର୍ଯ୍ୟକାରୀ ହେବ, ଅର୍ଥାତ୍ 20 ତାରିଖରୁ ଏହା ଲାଗୁ ହେଉଛି। ଏ ନୋଟିଫିକେସନ୍ କହୁଛି, ଏସ୍ଆର୍ସିଙ୍କର ଏ ନୋଟିଫିକେସନ୍ ଯେ ଏଥର ଯାତ୍ରା, ଅପେରା, ଡ୍ରାମା, ସିନେମା, କଲଚରାଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍କୁ ଅନୁମତି ଦିଆଯିବ ଏବଂ ଏଥିସହିତ କିଛି କଣ୍ଡିସନ୍ ମଧ୍ୟ ରହିଛି। 2000 ଭିତରେ ଦର୍ଶକଙ୍କ ପାଇଁ ଆଲାଉ କରାଯାଇଛି ଓପନ୍ ଯଦି ପେଣ୍ଡାଲ ବା ଓପନ୍ ଏୟାର ଥିଏଟର ବା ଯାତ୍ରା ଆୟୋଜନ କରାଯାଉଛି, ଏସବୁ କ୍ଷେତ୍ରରେ ଏସବୁ ନିୟମାବଳୀ ମଧ୍ୟ ସେଠି ଲାଗୁ କରାଯାଉଛି। ୟା ଭିତରେ ଗୋଟିଏ ଉତ୍ସାହ ନିଶ୍ଚିତ ଭାବେ ଯାତ୍ରା ଜଗତ ପାଇଁ ଏବଂ ବିଭିନ୍ନ ପ୍ରକାର କଲଚରାଲ ଆକ୍ଟିଭିଟିଜ୍ ପାଇଁ ବା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା ଏସବୁ ପାଇଁ। ତେଣୁ କେଉଁଠି ନା କେଉଁଠି ଗୋଟେ ମଞ୍ଚ ପାଇଁ ବର୍ତ୍ତମାନ କଳାକାରମାନେ ଯେଉଁ ପ୍ରସ୍ତୁତି କରୁଥିଲେ ତାଙ୍କୁ ବର୍ତ୍ତମାନ ଗୋଟେ ସୁଯୋଗ ତିଆରି ହେଇଛି ଦୀର୍ଘ ଦିନ ପରେ। ଆକୁ ନେଇ ଆଜିର ମୁଦ୍ଦା ରହିଛି ଦୁଲୁକିବ ମଞ୍ଚ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବିଶେଷଜ୍ଞ, ସମ୍ ହସ୍ପିଟାଲ। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯାତ୍ରା ଅଭିନେତା ଶ୍ରୀଯୁକ୍ତ ବାପି ପଣ୍ଡା ଯୋଡ଼ି ହେଉଛନ୍ତି ସିଧାସଳଖ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ବାପି ପଣ୍ଡା, ମୁଁ ଆପଣଙ୍କ ରିଆକ୍ସନ୍ ଜାଣିବାକୁ ଚାହୁଁଛି। ସରକାରଙ୍କ ଏ ନିଷ୍ପତ୍ତି ଆପଣମାନଙ୍କୁ କେତେ ଉତ୍ସାହିତ କରିଛି, କିଭଳି ସମ୍ଭାବନାକୁ ଦେଖୁଛନ୍ତି?
ନମସ୍କାର। ବର୍ତ୍ତମାନ ଆଜିର ଯେଉଁ ଖବରଟା ଶୁଣିବା ପରେ ଆମର ସବୁ କଳାକାରଙ୍କ ମନରେ ଖୁସିର ଲହର ଖେଳି ଯାଇଥିଲା। ଯାତ୍ରା ମହଲ ବର୍ତ୍ତମାନ ଯେଉଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଆଖଡ଼ା ଶାଳରେ ଜମିଛି। ବର୍ତ୍ତମାନ କେତୋଟି ଟିମ୍ ବାହାରେ ମଧ୍ୟ ରହିଛି। କିନ୍ତୁ ଆଜି ଏସ୍ଆରସିଙ୍କର ଯେଉଁ ରିପୋର୍ଟ ଥିଲା, ଗାଇଡଲାଇନ ଦେଲେ ପ୍ରତ୍ୟେକ କଲେକ୍ଟରଙ୍କୁ, 2000 ଦର୍ଶକଙ୍କୁ ନେଇକି ଆମେ ଯାତ୍ରା କରିପାରିବା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯୋଉଠି ସଂକ୍ରମଣର ହାର ଅଧିକ ଥିବ, ଯୋଉଠି ସଂକ୍ରମଣ ଅଧିକ ହଉଥିବ, ସେ ଜାଗାରେ ଜିଲ୍ଲାପାଳ ମହୋଦୟ ହୁଏତ ଅନୁମତି ଦେଇ ନପାରନ୍ତି। ବିଗତ ଦିନରେ ଏମିତି ମଧ୍ୟ 2000 ଦର୍ଶକଙ୍କୁ ନେଇକି ଯାତ୍ରା ପରିବେଷଣ କରିବା ପାଇଁ ଅନୁମତି ଦିଆଯାଇଥିଲା। ଆମେ 5-6ଟି ଜିଲ୍ଲା ଛାଡ଼ିଦେବା ପରେ ଅନ୍ୟ ଜିଲ୍ଲାରେ ଆମେ ଯାତ୍ରା ପରିବେଷଣ କରିପାରୁନଥିଲୁ। କାହିଁକିନା ଜିଲ୍ଲାପାଳମାନେ ମଧ୍ୟ କୁହନ୍ତି ଯେ କି ଆମେ କାଦୁଅକୁ ଓହ୍ଲେଇବା କାହିଁକି, ଗୋଡ଼ ଧୋଇବା କାହିଁକି, କାଳେ ସଂକ୍ରମଣ ବଢ଼ିଯିବ, ତେଣୁ ଆମକୁ ଏକ୍ସପ୍ଲାନେସନ ଦେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ। ତେଣୁ ସେଇ ଭୟରେ ସେମାନେ ଅନୁମତି ଟୋଟାଲି ଦିଅନ୍ତି ନାହିଁ। ଏ ବର୍ଷ ମଧ୍ୟ ଆମେ ସେଇଆ ଆଶା କରୁଛୁ ଯେ କି ଏସ୍ଆରସି ସିନା ଆଦେଶ ଦେଇଦେଲେ, କିନ୍ତୁ ହୁଏତ ଜିଲ୍ଲାପାଳ ଆଦେଶ ଦେଇ ନପାରନ୍ତି। କିନ୍ତୁ ମୁଁ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରିବି ଯେ କି ପ୍ରତ୍ୟେକ ଜିଲ୍ଲାରେ କେମିତି ମଞ୍ଚ ବନ୍ଧା ହେଇପାରିବ, ମନୋରଞ୍ଜନ କାର୍ଯ୍ୟକ୍ରମ କେମିତି ହେଇପାରିବ, ସେଥିପାଇଁ ଜିଲ୍ଲାପାଳମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି। ସେମାନେ ୱିଦାଉଟ୍ ଇନଭେଷ୍ଟିଗେସନ ରେ ସେମାନେ ଅନୁମତି ଦଉନାହାନ୍ତି। ନାଇଁ, ତଦନ୍ତ କରନ୍ତୁ, ସେ ଜାଗାରେ ସଂକ୍ରମଣ ଅଛି କି ନାହିଁ, ତାହେଲେ ଯାଇକି ଅନୁମତି ଦେଲେ ହନ୍ତା।
ଅର୍ଥାତ୍ ଆପଣଙ୍କର କହିବା କଥା ଯେ ପ୍ରଶାସନିକ ସ୍ତରରେ, ରାଜ୍ୟ ସ୍ତରରେ ଯଦିଓ ନିର୍ଦ୍ଦେଶ ଆସିଯାଉଛି, କିନ୍ତୁ କ୍ଷେତ୍ରୀୟ ଭିତ୍ତିରେ ଯଦି ଦେଖିବା, କାରଣ ଜିଲ୍ଲାପାଳଙ୍କ ଉପରେ ହିଁ ସମସ୍ତ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ସେମାନେ ହିଁ ଡିସାଇଡିଂ ଅଥରିଟି, ସେମାନେ ହିଁ ନିଷ୍ପତ୍ତି ନେଇପାରିବେ ପ୍ରକୃତରେ ତାଙ୍କରି ଜିଲ୍ଲାରେ ଏଭଳି ସବୁ ଆୟୋଜନ ପାଇଁ ସେମାନେ ଅନୁମତି ଦେବେ କିମ୍ବା ଦେବେ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଇସବୁ ଆଧାରରେ ଆପଣଙ୍କର ଅନୁରୋଧ ରହୁଛି ଯେ ଅନ୍ତତଃ କ୍ଷେତ୍ର ଭିତ୍ତିରେ ଠିକ୍ରେ ଯାଞ୍ଚ କରାଯାଉ, ଯଦି ସୁଯୋଗ ଅଛି ବା ସ୍ଥିତି ସେଇଭଳିଆ ଆମକୁ ଅନୁମତି ଦେଉଛି, ତାହେଲେ ଅନ୍ତତଃ ଯାତ୍ରା କଳାକାରମାନଙ୍କୁ ସୁଯୋଗ ଦିଆଯାଉ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସ୍ଥିତିର ଯେଉଁ ସ୍ୱାସ୍ଥ୍ୟାବସ୍ଥା ଅଛି, ଯେଉଁଭଳି ଭାବେ କୋଭିଡ ସଂକ୍ରମଣ ଅଛି, ତାକୁ ନେଇକି ପ୍ରକୃତରେ ଆମେ ଏଭଳି ସାଂସ୍କୃତିକ ବା ଏଭଳି ଭାବେ ଓପନ୍ ଏୟାର ଥିଏଟରର ଆୟୋଜନ କେତେ ଦୂର କରିବା ସମ୍ଭବପର ହୋଇପାରିବ? ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଏହି ସ୍ଥିତିରେ ଆମେ ପ୍ରକୃତରେ ଅନୁମତି ଦେବା ସମ୍ଭବପର କି?
ଦେଖନ୍ତୁ ସୁବୋଧ ବାବୁ, ଗୋଟେ କଥା, ଆମ ରାଜ୍ୟରେ ହଉ କିମ୍ବା ଦେଶରେ ସଂକ୍ରମଣ ବହୁତ ନିୟନ୍ତ୍ରଣରେ ପଳେଇ ଆସିଛି କିମ୍ବା ଆମ ଦେଶ ରାଜ୍ୟ ଗୋଟେ ବହୁତ ଭଲ ପରିସ୍ଥିତିରେ ଅଛି। ତ ଯଦି ଆମେ ଆମ ଖାଲି ଅଞ୍ଚଳକୁ ଅନୁଧ୍ୟାନ କରିବା ତ ଠିକ ଅଛି, କିନ୍ତୁ ଆମେ ଖାଲି ଆମ ଦେଶ କଥା କିମ୍ବା ରାଜ୍ୟ କଥା ଭାବିଲେ ହବନି, ଆମକୁ ପୃଥିବୀ କଥା ଭାବିବାକୁ ପଡ଼ିବ। କାହିଁକିନା ଏ ଭାଇରସଟା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ନୁହେଁ, କିମ୍ବା କାଲି ଆମେରିକାରେ ହେଇଛି କି ୟୁକେରେ ହେଇଛି, ୟୁରୋପରେ ହେଇଛି କି ଭାରତକୁ ଆସିବନି, କିମ୍ବା ଭାରତରେ ହେଇଛି ଅଲଗା ଦେଶକୁ ଯିବନି। ଆପଣ ଜାଣିଥିଲେ କେତେ କ୍ଷିପ୍ର ଗତିରେ।
ବାୟୁମଣ୍ଡଳରେ ବ୍ୟାପୁଛି। ତେଣୁ ସେମିତି ଗୋଟେ ଜିନିଷ ଯଦି ଆମେ ଦେଖିବାକୁ ଯିବା, ଆପଣ ଦେଖନ୍ତୁ ଏବେ ଚାଇନା କଥା କୁହନ୍ତୁ, ରଷିଆ କଥା କିମ୍ବା କିଛିଟା ୟୁରୋପିଆନ କଣ୍ଟ୍ରି କଥା କୁହନ୍ତୁ, ସବୁ ଏଠି ଧୀରେ ଧୀରେ କେସ୍ ସଂଖ୍ୟା ବଢିବାକୁ ଲାଗିଛି। ବହୁତ ଜାଗାରେ ତୃତୀୟ ଲହର ଅଧିକା ଭୟାବହ ହେଲାଣି, ଦ୍ୱିତୀୟ ଲହରଟି ଭୟାବହ, ତୃତୀୟ ଲହର ବି ହେଇଛି ଏବଂ ବିଭିନ୍ନ ଜାଗାରେ ଦେଖୁଥିବେ ପଞ୍ଚମ ଲହରୀ, ଷଷ୍ଠ ଲହରୀ ବି ଚାଲିଛି। ତେଣୁ ଏଠି ଗୋଟେ କଥା ଯଦି ଆମେ ଦେଖିବା, ଯଦି ସେସବୁ ଦେଶରେ ଲହରୀ ଦେଖାଦେଉଛି, ତେଣୁ କୋଭିଡର କେବେ ହେଲେ ଆମେ କହିପାରିବାନି ଆମେ ସମ୍ପୂର୍ଣ୍ଣ ଭାବେ ଆମେ ଗୋଟେ ନିୟନ୍ତ୍ରଣକୁ ପଳେଇ ଆସିଛେ। ଯଦିଓ ଆମ ଦେଶ ନିୟନ୍ତ୍ରଣ ଅଛି, କିନ୍ତୁ ଡର ସବୁବେଳ ପାଇଁ ରହୁଛି। ଏବଂ ଯଦି ଆମେ ଦେଶ କଥା ବି ଦେଖିବା, ଆମ ଦେଶରେ ଏବେ ବି ଭାଇରସ ତାର ରୂପ ପରିବର୍ତ୍ତନ କରୁଛି। ନୂଆ ଭାଇରସ ଯୋଉଟା ଆମେ ଦେଖିଲେ AY.4.2 କଥା ଆମେ ସବୁବେଳ ପାଇଁ ଆଲୋଚନା କରୁଛେ, ଯୋଉଟା ଏବେ ବହୁତ ମାତ୍ରାରେ ଦେଖାଦେଇଛି। ଯଦିଓ ଏକ୍ଜାକ୍ଟ ଆମେ କହିପାରିବାନି କି ଡେଲ୍ଟାର ଗୋଟେ ଭ୍ୟାରିଆଣ୍ଟ ବୋଲି କିମ୍ବା ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ, ଏଇଟା ଗୋଟେ ଡେଲ୍ଟାର ଗୋଟେ ନୂଆ ପ୍ରୋଜେନି କହିଲେ କିଛି ଭୁଲ ହେବ ନାହିଁ, ନୂଆ ଲିନିଏଜ୍। ଏବଂ ଯଦି ଆମେ ଦେଖିବା ଏ ଭାଇରସଟା ଏତେ କ୍ଷତିକାରକ ସାବ୍ୟସ୍ତ ହେଇନି ଏ ପର୍ଯ୍ୟନ୍ତ, କିନ୍ତୁ ତାର ସବୁବେଳ ପାଇଁ ରୂପ ପରିବର୍ତ୍ତନ ହେଉଛି। ତେଣୁ ଯେପର୍ଯ୍ୟନ୍ତ ଏଟା ଭାଇରସ ରୂପ ପରିବର୍ତ୍ତନ କରୁଛି, ମାନେ ମ୍ୟୁଟେସନ ହେଉଛି, ସେତେବେଳ ପର୍ଯ୍ୟନ୍ତ ଡର ରହିବାଟା ସ୍ୱାଭାବିକ ଏବଂ ଡର ରହିବା ବି ଆବଶ୍ୟକ। କାହିଁକିନା ଯଦି ଭାଇରସ କାଲି ସକାଳେ ଗୋଟେ ନୂଆ ମ୍ୟୁଟେସନ ନେଲା, ନୂଆ ରୂପ ନେଲା, ତ ନିହାତି ଭାବରେ ତୃତୀୟ ଲହରୀ ଦେଖିବାକୁ ପଡ଼ିବ। ଏବଂ ବିଭିନ୍ନ ବିଶେଷଜ୍ଞ ମତରେ ଏହି ଡେଲ୍ଟାର ଯୋଉ ନୂଆ ତାର ଆସିଛି ଲିନିଏଜ୍ AY.4.2, ହୁଏତ ତୃତୀୟ ଲହରୀ ଆଣିପାରେ। ତେଣୁ ଏ ପର୍ଯ୍ୟନ୍ତ ଏ ଭାଇରସ ବହୁତ କଣ୍ଟ୍ରୋଲ ଅଛି। ଯଦି ଆମେ ରିସର୍ଚ୍ଚ ଦେଖିବା, ସେମିତି କିଛି ଏତେ ବିପଜ୍ଜନକ ହେଇନି, ଘାତକ ହେଇନି। 15% ଅଧିକା ସଂକ୍ରମଣ ରହୁଛି କିମ୍ବା ଅଧିକା ସଂକ୍ରମଣଶୀଳ, କିନ୍ତୁ ବେଶୀ କିଛି ଡେଞ୍ଜର ହେଇନି। କିନ୍ତୁ ଇଏ ଡେଞ୍ଜର ହବ ଯେତେବେଳେ ଗୋଟେ ନୂଆ ରୂପ ନେବ, କିନ୍ତୁ ଗୋଟେ ଲାର୍ଜ ମ୍ୟୁଟେସନ ହବ। ସେଇଟା ହବ ସେତେବେଳେ ଯେତେବେଳେ ଏକାଧିକ ଲୋକ ରୁଣ୍ଡ ହେବେ, ଏକାଧିକ ଗ୍ୟାଦରିଂ ହେବେ, ଯୋଉଟା କହୁଛନ୍ତି 2000 ଲୋକଙ୍କୁ ପରମିଶନ ଦିଆଯିବ। ଯଦି ଗୋଟେ ଜାଗାରେ 2000 ଲୋକ ପରମିଶନ ଦିଆଯିବ ଏବଂ ଲୋକ ରୁଣ୍ଡ ହେବେ, ନିହାତି ଭାବରେ ଆଶା ରହୁଛି ସଂକ୍ରମଣ ବୃଦ୍ଧି ପାଇବ ଏବଂ ଭାଇରସ ନୂଆ ମ୍ୟୁଟେସନ ନବ।
ଏକ୍ଜାକ୍ଟଲି। ଡକ୍ଟର ଚୌଧୁରୀ, ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ଆରସି ଯଦିଓ ନିର୍ଦ୍ଦେଶରେ ଦେଇ ଦେଇଛନ୍ତି ବା ସେଇ ଯେଉଁ ନୋଟିସ୍ କରାଯାଇଛି, ସେଥିରେ କୁହାଯାଇଛି ଯଦି ଜିଲ୍ଲାପାଳମାନେ ଠିକ୍ ଅନୁଭବ କରିବେ, ତାଙ୍କ ଜିଲ୍ଲାରେ ଅନ୍ତତଃ ସ୍ଥିତି ଠିକ୍ ଅଛି ବୋଲି ସେମାନଙ୍କର ଅନୁଭବ ହେବ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ରିପୋର୍ଟ ମଧ୍ୟ ସେଇ ଆଧାରରେ ଯିବ, ତାହେଲେ ସେଠି ଅନୁମତି ଦିଆଯାଇପାରିବ ୱିଥ୍ କଣ୍ଡିସନ୍ ଯେ ମ୍ୟାକ୍ସିମମ୍ରେ ମ୍ୟାକ୍ସିମମ୍ 2000 ଲୋକ ବା ଦର୍ଶକକୁ ନେଇକି ଯାତ୍ରାର ଆୟୋଜନ କରାଯାଇପାରିବ। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ଆଜିର ଦିନରେ ସଂକ୍ରମଣର ସଂଖ୍ୟା ହେଉଛି ପାଖାପାଖି 263। ତା ଭିତରେ ଖୋର୍ଦ୍ଧାରୁ 111 ଆସୁଛି, ଅନ୍ୟ ଜିଲ୍ଲାଗୁଡ଼ିକ ପାଖାପାଖି 29, 13, 11, କଟକରୁ 29, ସମ୍ବଲପୁରରୁ 13, ଢେଙ୍କାନାଳରୁ 11, ଯାଜପୁରରୁ 10, ସୁନ୍ଦରଗଡ଼ 10, ତାପରେ ଟୁ ଡିଜିଟ୍ ତଳେ ସବୁ ଅଛି ବାଲେଶ୍ୱର ଠାରୁ ଆରମ୍ଭ କରିକି ସୋନପୁର ପର୍ଯ୍ୟନ୍ତ, ସୁବର୍ଣ୍ଣପୁର ପର୍ଯ୍ୟନ୍ତ। ତେଣୁ ଏଇ ଆଧାରକୁ ଯଦି ଆମେ ଦେଖିବା, ଯେଉଁ କଥା ବାପି ବାବୁ କହୁଛନ୍ତି ଯେ ବହୁତ ମାତ୍ରାରେ ସ୍ଥିତିକୁ ଦେଖିକି ଅନ୍ତତଃ ଆମ ପାଇଁ ଅନୁମତି ସୁଯୋଗ ତିଆରି କରାଯିବା ଦରକାର, କିନ୍ତୁ ବାପି ବାବୁ, ଆମେ ଆଶଙ୍କାକୁ ଏଡ଼େଇ ଯିବା ସମ୍ଭବପର କି? ଯେମିତି ଡକ୍ଟର ଚୌଧୁରୀ କହୁଛନ୍ତି, ଯଦି କଂଗ୍ରିଗେସନ୍ ବା ଜନଗହଳି ବଢ଼ୁଛି, ଯଦି ବହୁତ ଜାଗାରେ ବହୁତ ଲୋକ ଗୋଟିଏ ଜାଗାରେ ଏକତ୍ରିତ ହେଉଛନ୍ତି, ଗୋଟେ ଏନକ୍ଲୋଜ୍ ଏରିଆରେ ଏକତ୍ରିତ ହେଉଛନ୍ତି, ତାହେଲେ ସେଠି ବହୁତ ମାତ୍ରାରେ ଆଶଙ୍କା ରହିଛି ସଂକ୍ରମିତ ମାନେ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମଣ କରିଦେଇ ପାରନ୍ତି। ଏଠି ଆଉ ଗୋଟିଏ କଥା ୱିଥ୍ କଣ୍ଡିସନ୍ ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଦର୍ଶକମାନେ ଅବଲମ୍ବନ କରୁଛନ୍ତି କି ନାହିଁ, ଏଇଟାକୁ ବି ମଧ୍ୟ ଆପଣମାନଙ୍କୁ ଏନ୍ସିଓର କରିବାକୁ ପଡ଼ିବ। ଏସବୁ ଦିଗକୁ ଦେଖିଲେ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବେ ଆପଣଙ୍କର ରୋଜଗାରର କଥା, ଆପଣମାନଙ୍କର ପେଟପାଟଣାର କଥା, ଆପଣମାନଙ୍କର କଳାର ପ୍ରଦର୍ଶନର କଥା, ଆକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ଗୋଟେ ସେଇଥିପାଇଁ ଗୋଟେ ବାଲାନ୍ସ ରଖିବା ପାଇଁ 2000 ଦର୍ଶକଙ୍କ ଭିତରେ ଗୋଟେ ଲିମିଟେସନ୍ ରଖିକି ଅନୁମତି ଦିଆଯାଉଛି। କିନ୍ତୁ ଏଥିସହିତ ପ୍ରଶ୍ନ ଉଠୁଛି ଯେ ଯାତ୍ରା ଆୟୋଜକମାନେ ସେ ସବୁ ଦିଗକୁ ଗୁରୁତ୍ୱ ଦେଉଛନ୍ତି ନା ଦେଉନାହାନ୍ତି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କେମିତି ପାଳନ କରାଯିବ?
ଯାହା ବର୍ତ୍ତମାନ ସରକାର ଗାଇଡଲାଇନ ଦଉଛନ୍ତି ଯେ କି ସାମାଜିକ ଦୂରତା ରହିବା ଦରକାର, ଡବଲ ଡୋଜ୍ ନେଇଥିବା ଦରକାର, ନହେଲେ ଆମର ଆରଟିପିସିଆର ଟେଷ୍ଟ ରିପୋର୍ଟ ଥିବା ଦରକାର। ଯାହା ଗାଇଡଲାଇନ ଦଉଛନ୍ତି ତାକୁ ତ ଆମର ଯେଉଁମାନେ ଆୟୋଜକମାନେ ରହୁଛନ୍ତି, ସେମାନେ ହେଉଛି ତାକୁ ଫଲୋଅପ୍ କରିବେ। କିନ୍ତୁ ଫାଷ୍ଟ ହେଉଛି ଅନୁମତି। ଅନୁମତି କଥାଟା ମୁଁ ଯେତେବେଳେ ଧରନ୍ତୁ ଜଳେଶ୍ୱର, ମୁଁ ବାଲେଶ୍ୱରରୁ ଗୋଟେ ଏକ୍ଜାମ୍ପଲ ଦଉଛି। ବାଲେଶ୍ୱରରୁ ଜଳେଶ୍ୱର ହେଉଛି 55 କିଲୋମିଟର। ସେଠି ଆଜି ସଂକ୍ରମଣ ହେଇଛନ୍ତି, 2 ଜଣ ସଂକ୍ରମିତ ରୋଗ ଆଜି ଚିହ୍ନଟ ହେଲେ। କିନ୍ତୁ ସୋର ହେଉଛି ଜଳେଶ୍ୱରଠୁ 85 କିଲୋମିଟର। ତେଣୁ ସେଠି ଯଦି ମଞ୍ଚ ପାଇଁ ଅନୁମତି ମଗାଯାଉଛି, କିନ୍ତୁ ବାଲେଶ୍ୱର ଜିଲ୍ଲାପାଳ ମନା କରିଦେଉଛନ୍ତି, ସେଇ ଜାଗାରେ ମୁଁ କହିବି ଯେ କି ଜିଲ୍ଲାପାଳ ବାଧକ ସାଜୁଛନ୍ତି। ତେଣୁ ଏଠି ଯୋଉ ଜିଲ୍ଲାପାଳଙ୍କର ଦାୟିତ୍ୱ ରହୁଛି, ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ଦାୟିତ୍ୱ ରହୁଛି ଯେ କି ଜୀବନ ବଞ୍ଚେଇବା ତାଙ୍କର ଦାୟିତ୍ୱ ଏବଂ ସିଡିଏମଙ୍କ ରିପୋର୍ଟ ନିଅନ୍ତୁ, କୋଉ କୋଉ ଜାଗାରେ ସଂକ୍ରମିତ ଅଛନ୍ତି।
ଆମେ ସଂକ୍ରମଣ କରିବା ପାଇଁ ଚାହୁଁନାହୁଁ, କାହିଁକି ନା ଗେଦରିଂ, ଯେମିତି ଆମର ଡକ୍ଟର ସାର୍ କହିଲେ କି ଅଧିକ ଗେଦରିଂ ହେଲେ ନିଶ୍ଚୟ ସଂକ୍ରମଣ ଅଧିକ ହେବାର ପସିବିଲିଟି ରହୁଛି। ଏଟାକୁ କେବେ ବି ଏଡେଇ ଦିଆଯାଇ ନପାରେ। କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳଙ୍କର ଦାୟିତ୍ୱ ରହୁଛି, ଯୋଉ ଜାଗାରେ ସଂକ୍ରମଣର ଅଧିକ ରହୁଛି ସେ ଜାଗାରେ ଅନୁମତି ଦେଇ ନପାରନ୍ତି, ବଟ୍ ଯୋଉ ଜାଗାରେ ଆମର ସ୍ୱାଭାବିକ ରହିଛି ପରିସ୍ଥିତି ସେ ଜାଗାରେ ଅନୁମତି ଦେଇପାରନ୍ତି। କିନ୍ତୁ ନାଇଁ, ବାଲେଶ୍ୱର ଜିଲ୍ଲାପାଳ ଟୋଟାଲ ଦେବେନି, ଭଦ୍ରକ ଜିଲ୍ଲାପାଳ ଦେବେନି, ଭଦ୍ରକ ଜିଲ୍ଲାପାଳ ଯଦି ଦେଲେ ଯାଜପୁର ଜିଲ୍ଲାପାଳ ଦେବେନି। ତାହେଲେ ବର୍ତ୍ତମାନ ଯୋଉ ପ୍ରଯୋଜକ ଟିମ୍ଟାକୁ ବାହାରକୁ ବାହାର କରି ନେଇଯାଉଛନ୍ତି, ଏଠି ଦେଖିବାର ଅଛି ଇକୋନୋମିକାଲ ଦୃଷ୍ଟିରୁ, ବିକାଶ ଦୃଷ୍ଟିରୁ ଯଦି ଆମେ ଚିନ୍ତା କରିବା, ପୁଞ୍ଜି ଲଗେଇଦେଲେ କିନ୍ତୁ ଇନକମ ସମୟରେ ଯଦି ପୁଣି ସେଇଠି ବ୍ରେକ୍ ହେଇଯାଏ ଅଧା ବାଟରେ, ତାହେଲେ କଣ କରିବେ ସେ ପ୍ରଯୋଜକ?
ଏଇଠି ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇଙ୍ଗିତ କରୁଛନ୍ତି ଯେ ଜିଲ୍ଲାର ଯଦି ପରିସଂଖ୍ୟାନ ଆସୁଛି, ଗୋଟିଏ ସଂଖ୍ୟାକୁ ଇଙ୍ଗିତ କରୁଛି ବା ଗୋଟେ ସଂଖ୍ୟା ଆସୁଛି ଯେ ସଂକ୍ରମିତଙ୍କ ସଂଖ୍ୟା, ତା ପୁରା ଜିଲ୍ଲାର ହିଁ ମାପଦଣ୍ଡ ହିସାବରେ ଗ୍ରହଣ କରାଯାଉଛି। ବ୍ଲକ ଭିତ୍ତିରେ ବା କୌଣସି କ୍ଲଷ୍ଟର ଭିତ୍ତିରେ କାହିଁକି ଯାଞ୍ଚ କରାଯାଉନି? ଅନ୍ତତଃ ଯଦି ଯେଉଁ କଥା କହିଲେ ଜଳେଶ୍ୱର ଆଉ ଅନ୍ୟ ଅଞ୍ଚଳର ଯେଉଁ ଦୂରତାର ଆଧାରକୁ ଯଦି ଦେଖିବା, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଏମିତି କରିବା ସମ୍ଭବପର କି? ଧରି ନିଅନ୍ତୁ ବାଲେଶ୍ୱର ଜିଲ୍ଲାର ନିର୍ଦ୍ଦିଷ୍ଟ ଅଞ୍ଚଳରୁ ସଂକ୍ରମିତଙ୍କ ସଂଖ୍ୟା ଆସୁଛି, ଅନ୍ୟ ଅଞ୍ଚଳଗୁଡ଼ିକରୁ ପ୍ରାୟ ସଂକ୍ରମିତଙ୍କ ସଂଖ୍ୟା ଆସୁନାହିଁ। ଆକୁ ଗୋଟେ ମାନେ ମାପଦଣ୍ଡ ହିସାବରେ ନେଇକି ଆମେ ଅନୁମତି କ୍ଲଷ୍ଟର ବେସିସ୍ରେ ବା ବ୍ଲକ ବେସିସ୍ରେ ଦେଇପାରିବା କି?
ଦେଖନ୍ତୁ, ଯଦି ଆମେ ଆଲୋଚନା କରିବା କି ଯାତ୍ରା ବନ୍ଧୁମାନଙ୍କ କଥା ଯେଉଁ ଅଛନ୍ତି ତାଙ୍କ କଥା ଆଲୋଚନା କରିବା, ତ ନିହାତି ଭାବରେ ଏଇ ଯେଉଁ ଯାହା ଆମ ରାଜ୍ୟର ପରିସ୍ଥିତି ଅଛି ତାକୁ ଦେଖିକି ଯାହା ପରମିଶନ ଦେଇଛନ୍ତି ସେଇଟା ଗୋଟେ ଆଡ଼ୁ ଠିକ୍ ବୋଲି ଆମେ ଭାବିବା। କିନ୍ତୁ ଏଇଠି କ୍ୱେଶ୍ଚିନ୍ ଉଠୁଛି, ଯେଉଁ ଜାଗାରେ ଏବେ ସଂକ୍ରମଣ ଅଧିକା ଅଛି ସେ ଜାଗାକୁ ଆମକୁ ଯାହା ବି ହେଲେ ଦେଖିବାକୁ ପଡ଼ିବ ଏବଂ ସେ ଜାଗାରେ ଆମେ କେବେ ହେଲେ ଅନୁମତି ଦେଇପାରିବା ନାହିଁ। ଏବେ ବି ଆମେ ଦେଖୁଛେ ଯେଉଁ ଜାଗାରେ ସବୁ କିଛି କୋହଳ କରିଦିଆଯାଇଛି, କାହିଁକିନା ଆମେ ଦେଖୁଛେ ଅକ୍ଟୋବରରୁ ବହୁତ କିଛି ଜିନିଷ କୋହଳ ହେଇଗଲାଣି। ତେଣୁ ସବୁଠୁ ଖୁସିର କଥା କି ହଁ, କୋହଳ ହେଲା ପରେ ବି ସଂକ୍ରମଣ ବୃଦ୍ଧି ପାଉନି। କିନ୍ତୁ ଏ କୋହଳଟା ଆମେ ଏତେ ମାତ୍ରାରେ କରିଦେବାନି ଯେ ଏଇଟା ବି ଆଗକୁ ତୃତୀୟ ଲହର କାରଣ ହେଇପାରେ। ଦେଖନ୍ତୁ, ମୁଁ ଗୋଟେ କଥା କହିବି, କୋଭିଡ ଆମ ସହିତ ରହିଲା, ସାରା ଜୀବନ ରହିବ ଏବଂ କେତେ ଦଶନ୍ଧି କେତେ ଯୁଗ ପର୍ଯ୍ୟନ୍ତ ରହିବ କହିବା ବି କଷ୍ଟକର।
ମୁସ୍କିଲ, ଏକଦମ।
ଏବଂ ଏଇ କୋଭିଡ ସହିତ ବି ମଣିଷକୁ ବଞ୍ଚିବାକୁ ପଡ଼ିବ। ସ୍କୁଲ ଖୋଲିବ, କଲେଜ ଖୋଲିବ, ଯାତ୍ରା ହବ, ସିନେମା ହବ, ସବୁ କିଛି ହବ, କିନ୍ତୁ ତାର ସମୟ ଅଛି। ଆମେ କେବେ କୋଭିଡ ସହିତ ଗୋଟେ ସମାନ୍ତରାଳ ଭାବେ ଗୋଟେ ନର୍ମାଲ ପ୍ରାକୃତିକ ଜୀବନ କିମ୍ବା ସ୍ୱାଭାବିକ ଜୀବନ ନେଇ ଚାଲିବା ତାର ସମୟ ଅଛି। ଏ ପର୍ଯ୍ୟନ୍ତ ସ୍ୱାଭାବିକ ଜୀବନ ବିତେଇବାର ସମୟ ଆସିନାହିଁ। ଯାହା ବି ଆମେ କରିବା କଟକଣାରେ କରିବା, ନିୟମ ସହିତ କରିବା। ତେଣୁ ଗୋଟେ ଜିନିଷ ଯଦି ଆମେ ଦେଖୁଛେ, ସେ ଯୋଉ ଏକ୍ଜାମ୍ପଲ ଦେଲେ କି ହଁ ଏଟା 80 କିଲୋମିଟର ଦୂର, 85 କିଲୋମିଟର ଦୂର, ତେଣୁ ଆପଣ କହିପାରିବେନି ସେଇ ଜାଗାରେ ଯୋଉ ଦୁଇଟା ଲୋକ ଅଛନ୍ତି ସେଇ ଦୁଇଟା ଲୋକ ସଂକ୍ରମିତ ବୋଲି। ଆପଣ ଯୋଉ ଦେଖୁଛନ୍ତି ଦୁଇଟା, ଗୋଟେ ଜିଲ୍ଲାରେ ଦୁଇଟା ଆସିଛି, ଆପଣ ଦୁଇଟା ସଂକ୍ରମିତ ବୋଲି କଣ ସିଓର? ସେଇ ଦୁଇଟା ଲୋକ ଯୋଉମାନେ ସଂକ୍ରମିତ ଅଛନ୍ତି ସେମାନେ ଆଉ 10ଟା ଲୋକ ସଂକ୍ରମିତ କରିଥିବେ। ଯୋଉମାନେ ଆଜି ତାଙ୍କର ଡାଟା ଆସିନାହିଁ କିମ୍ବା ଆଜି ଆସିନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଯଦି ସଂକ୍ରମଣ ଦେଖାଦିବ, କିନ୍ତୁ ପରବର୍ତ୍ତୀ ସେମାନେ ସଂକ୍ରମିତ ହେବେ, ତ ନିହାତି ଭାବରେ ଡାଟା ବଢିବ। ଏବଂ ଆମେ ଦେଖିଲେ ଯୋଉମାନେ ଟେଷ୍ଟ କରୁଛନ୍ତି ଆମେ ସେମାନଙ୍କ ଡାଟା ପାଉଛେ, ବହୁତ ଲୋକଙ୍କ ପାଖରେ ସଂକ୍ରମଣ ଦେହରେ ରହୁଛି ଏବଂ ସେମାନଙ୍କ ଟେଷ୍ଟ ରିପୋର୍ଟ ଆସୁନାହିଁ କିମ୍ବା ସେମାନଙ୍କ ଲକ୍ଷଣ ଦେଖାଦଉନି କିମ୍ବା ସେମାନେ କ୍ୟାରିୟର ହେଇ ରହୁଛନ୍ତି। ଯଦି ସେଇ କ୍ୟାରିୟର ଲୋକ କାଲି ସେ ମଞ୍ଚ ପାଖରେ ଆସି ପହଞ୍ଚିଲେ ଏବଂ ତାଙ୍କ ପାଖରେ 15ଟା ଲୋକ ରହିଛନ୍ତି, ସେ 15ଟା ଲୋକ ଧରାଯାଉ ଟିକେ ବୃଦ୍ଧ ବୟସର ଅଛନ୍ତି କିମ୍ବା କିଛିଟା କୋମର୍ବିଡ ଅଛି, ତ ସେମାନଙ୍କୁ ସଂକ୍ରମିତ ହେଇପାରନ୍ତି ଏବଂ ସେମାନେ ସିରିୟସ ହେଇପାରନ୍ତି। ତେଣୁ ଏ ଯୋଉ ଭାଇରସ ଗୋଟେ ଲୁଚକାଳି ଖେଳ ଚାଲିଛି, ତ ଏଠି ସବୁ ଜିନିଷକୁ ଆମେ ଗୋଟେ ଆବସଲ୍ୟୁଟ କି 100% ଫିଗର ଭାବି ଚାଲିପାରିବାନି। ଆମକୁ ସବୁ ଜିନିଷରେ ଭାଇରସର ଖେଳ ସହିତ ଆମକୁ ବି ସେଇ ହିସାବରେ ଭାବିକି ଖେଳିବାକୁ ପଡ଼ିବ ଯେ କେମିତି ଆମେ ଆକୁ ନିୟନ୍ତ୍ରଣ ଆଣିବାକୁ ପଡ଼ିବ।
ଏକଦମ। ଏବଂ ଯୋଉ ଆଧାରରେ ଆପଣ କହୁଛନ୍ତି, ଯେହେତୁ ଭାଇରସ ମଧ୍ୟ ବହୁତ ଦିନ ଧରିକି ଆମକୁ ସୁଯୋଗ ଦେଇନାହିଁ ତାପରେ ରିସର୍ଚ୍ଚ କରିବା ପାଇଁ, ତାକୁ ଜାଣିବା ପାଇଁ, ତେଣୁ ବହୁତ କାଲକୁଲେଟିଭ ୱେରେ ଆମେ ଯିବା ମଧ୍ୟ ସମ୍ଭବପର ନୁହେଁ। ତେଣୁ ଆମକୁ ସତର୍କତା ଆଉ ସଚେତନତା ଏଇ ଦୁଇଟିକୁ ନେଇକି ଆଗକୁ ଯିବାକୁ ପଡ଼ିବ। ଆ ଭିତରେ ଆମ ସହିତ ଯାତ୍ରା ଅଭିନେତ୍ରୀ ମିନୁ ମହାପାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ ମିନୁ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ମିନୁ ମ୍ୟାଡ଼ାମ, ଆପଣ ଏଇ ଯେଉଁ ନିଷ୍ପତ୍ତି ଆସିଛି ସରକାରଙ୍କର ଯେ 2000 ଲୋକଙ୍କୁ ନେଇକି ଅନ୍ତତଃ ଜିଲ୍ଲାପାଳମାନେ ଯଦି ଚାହିଁବେ 2000 ଲୋକଙ୍କୁ ନେଇକି ଗୋଟେ ଅନୁମତି ଦେଇପାରିବେ, ଯେଉଁମାନେ ଦର୍ଶକ ରହିବେ ତାର ଲିମିଟ୍ 2000 ଭିତରେ ରହିବ ଯାତ୍ରା ଆୟୋଜନ ପାଇଁ। ଜିଲ୍ଲାପାଳମାନେ ଯଦି ସ୍ଥିତିକୁ ଅନୁଭବ କରିବେ, ଯଦି କୋଭିଡ ପରିସ୍ଥିତି ବହୁତ ଠିକ୍ ଅଛି, ତାହେଲେ ଅନୁମତି ଦିଆଯାଇପାରିବ। ଆକୁ ଆପଣ କିଭଳି ଦେଖୁଛନ୍ତି? କ'ଣ ଅସୁବିଧା ଅନୁଭବ କରୁଛନ୍ତି, କେତେ ସୁବିଧା ଭାବୁଛନ୍ତି?
ନାଇଁ, ଅସୁବିଧା ବର୍ତ୍ତମାନ ଆମ ପାଇଁ କିଛି ନାହିଁ। ଜିଲ୍ଲା ପ୍ରଶାସନ ଯେହେତୁ ଏ କଥାଟା ଜିଲ୍ଲା ପ୍ରଶାସନ ମାନଙ୍କ ହାତରେ ରହୁଛି, ଜିଲ୍ଲା ପ୍ରଶାସନ ଗୋଟେ ଗୋଟେ ଜାଗାରେ ସବୁ କିଛି ବାତାବରଣ ଠିକ ଥାଇ ମଧ୍ୟ ସେ ଟିକେ ମାନେ ରିସ୍କ ନେବାକୁ ଚାହୁଁନାହାନ୍ତି ଯେ ବାଇଚାନ୍ସ କିଛି ଗୋଟେ କଣ ପ୍ରୋବ୍ଲେମ ହବ, ସେମାନେ ଫସିଯିବେ, କଣ ହବ, ତାଙ୍କ ସ୍ଥିତିଟାକୁ ଦେଖି ସେମାନେ ଚାହୁଁନାହାନ୍ତି। ତେଣୁ ମୋ କହିବା କଥା, ଯୋଉଠି ସ୍ଥିତି ଠିକ ଅଛି ବା ସମ୍ପୂର୍ଣ୍ଣ ବାତାବରଣ ଠିକ ଅଛି, ସେଠି ଜିଲ୍ଲା ପ୍ରଶାସନ ଅନୁମତି ଦେବା ଉଚିତ।
ତାପରେ 2 ବର୍ଷ ହେଲା ସମସ୍ତେ ସବୁ ଜାଗାରେ ସବୁ କିଛି ଖୋଲିଲା ପରେ ବି କଳାକାର ମାନେ ଏତେ ଅବସ୍ଥାରେ ଅଛନ୍ତି ଯେ କହିଲେ ନ ସରେ। ଆଉ ଆପଣ ତ ଭଲ ଭାବେ ମର୍ମେ ମର୍ମେ ଅନୁଭବ କରିଛନ୍ତି କଳାକାର ମାନଙ୍କର ଦୁଃଖ। ତେଣୁକରି ସବୁ ଜାଗାରେ ସବୁ ପ୍ରଶାସନ ମାନଙ୍କୁ ଅନୁରୋଧ ଯେ ବାତାବରଣ ଦେଖି ଯୋଉଠି ବାତାବରଣ ଠିକ ଅଛି ସେମାନେ ଯାତ୍ରାକୁ ଅନୁମତି ଦିଅନ୍ତୁ। ଆଉ ଆମେ ତ ସେମିତି ଯେ 2000 ଲୋକଙ୍କୁ ନେଇକି ଆମ ପରମିଶନ ଅଛି, ସେଇ 2000 ଲୋକ କେମିତି ସୁରକ୍ଷିତ ଭାବରେ ଆସିବେ, ସୁରକ୍ଷିତ ଭାବରେ ଯିବେ, ତାପରେ ଆମେ ଗାଇଡଲାଇନ ନିଶ୍ଚିତ ଭାବରେ ଆମେ ପାଳନ କରିବା ଉଚିତ। ଆଉ ଯୋଉ ଦର୍ଶକ ବନ୍ଧୁ ମାନେ ଆସିବେ ତାଙ୍କୁ ବି ଆମର ଏମିତି ପ୍ରଚାର ମାଧ୍ୟମରେ ବି ଜଣାଯାଉଛି ଯେ ଆପଣ ମାନେ ସଚେତନ ସହିତ ଆସନ୍ତୁ, ମାସ୍କ ଫାସ୍କ ବ୍ୟବହାର କରି ଆସନ୍ତୁ। ହଁ, ଆମେ ବି ଆମ ତରଫରୁ ସଚେତନ ବାର୍ତ୍ତା ଦଉଛୁ। ଆଉ ତେଣୁକରି ଏଇ ସବୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଆମକୁ ପରମିଶନ ଦେବା ଉଚିତ।
ନିଶ୍ଚିତ ଭାବେ ମିନୁ ମ୍ୟାଡାମ, ଯୋଉ ଆଧାରରେ ଆପଣ କହୁଛନ୍ତି ଯେ ଯଦି ପରିସ୍ଥିତି ଠିକ୍ ଥିବ ବା ସ୍ଥିତି ଠିକ୍ ଥିବ, ଆକୁ କିଏ କହିବ ଯେ ସ୍ଥିତି ଠିକ୍ ଅଛି ବୋଲି? କୋଉ ଆଧାରରେ ଆମେ ପ୍ରକୃତରେ ବୁଝିଯିବା ଯେ ଏଇ ଭଳିଆ ଯଦି ସଂକ୍ରମଣର ସ୍ଥିତି ଆସୁଛି ତାହେଲେ ଏଇଟା ପୁରା ଏକଦମ ଠିକ୍ ସ୍ଥିତି, ଏଠି ଆଉ ସଂକ୍ରମଣ ହବାର ନାହିଁ? କିନ୍ତୁ ନିଶ୍ଚିତ ଭାବେ ମୁଁ ଆପଣମାନଙ୍କ ସହିତ ଗୋଟେ ସହମତି ପ୍ରକାଶ କରିବି ଯେ ଆପଣ ଯୋଉ ଦିଗକୁ ନେଇ ଆଶଙ୍କିତ ଅଛନ୍ତି ବା ଆଶଙ୍କା ପ୍ରକଟ କରୁଛନ୍ତି, ହୁଏତ ପୂର୍ବ ଯେଉଁ ସ୍ଥିତି ରହିଥିଲା ଯେତେବେଳେ ରାଜ୍ୟ ସରକାର ଅନୁମତି ଦେଇଥିଲେ ଯେ 2000 ଦର୍ଶକଙ୍କୁ ନେଇକି ଜିଲ୍ଲାପାଳମାନେ ଯଦି ଚାହିଁବେ ତାହେଲେ ସେମାନଙ୍କୁ ଅନୁମତି ଦିଆଯାଇପାରିବ, ବହୁତ ଜାଗାରେ ଅନୁମତି ମିଳିନଥିଲା। କିନ୍ତୁ ପୂର୍ବର ସ୍ଥିତି ବର୍ତ୍ତମାନ ନାହିଁ ବୋଲି ଆମେ ଅନ୍ତତଃ ଅନୁଭବ କରୁଛେ। ବର୍ତ୍ତମାନ ଟିକେ ସ୍ଥିତି ସୁଧୁରି ଯାଇଛି, ବର୍ତ୍ତମାନ ଅନେକ କିଛି ସୁଯୋଗ ସୃଷ୍ଟି କରାଯାଇଛି। ତେଣୁ ଅନ୍ତତଃ ଆମେ ଟିକେ ନଈ ଦେଖିଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତା ପୂର୍ବରୁ ଆକୁ ନେଇକି ଯଦି ଆଶଙ୍କା ପ୍ରକଟ କରିବା ତାହେଲେ ନିଶ୍ଚିତ ଭାବେ ପ୍ରଶାସନ ଉପରେ ଗୋଟେ ଚାପ ମଧ୍ୟ ସୃଷ୍ଟି ହେବ। ଶ୍ରୀଯୁକ୍ତ ବାପି ପଣ୍ଡା, ଟିକେ ଆପଣଙ୍କ ରିଆକ୍ସନ ଚାହିଁବି। ପ୍ରକୃତରେ ପୂର୍ବବର୍ଷର ସ୍ଥିତିକୁ ନେଇକି ବୋଧେ ଆପଣ ଏ ଆଶଙ୍କା ପ୍ରକଟ କରୁଛନ୍ତି। ବର୍ତ୍ତମାନ ତ ଏ ବାବଦରେ ସରକାର ସ୍ପଷ୍ଟ କଲେ, ବର୍ତ୍ତମାନ ତ ଅନୁମତି ଆସିଲା ଏବଂ ସ୍ଥିତି ପୂର୍ବବର୍ଷ ଅପେକ୍ଷା ବର୍ତ୍ତମାନର ଆହୁରି ବହୁତ ଭଲ ଅଛି। ପ୍ରାୟ ଅଧିକାଂଶ ଲୋକ ଡବଲ ଭ୍ୟାକ୍ସିନେଟେଡ୍ ହେଇସାରିଛନ୍ତି। ତେଣୁ ଏଥର ଆଉ ସେ ଅସୁବିଧା ରହିବ ନାହିଁ ବୋଲି ମୁଁ ଆଶା କରୁଛି। ଆପଣମାନେ ଟିକେ ଧୈର୍ଯ୍ୟ ଧରିବାର ଆବଶ୍ୟକତା ରହୁଛି। ଆଶଙ୍କିତ ହେବାର ବହୁତ ମାତ୍ରାରେ ସମୟ ଆସିନାହିଁ ବୋଲି ଆମେ କହୁଛୁ।
ବର୍ତ୍ତମାନ ହେଉଛି ଧୈର୍ଯ୍ୟର ସୀମାବାଡ଼ ଭାଙ୍ଗି ଯାଇଛି। କାହିଁକି ନା ଗୋଟେ ଆମେ ବର୍ଷେ ନୁହେଁ, ପାଖାପାଖି 2 ବର୍ଷ ହେବାକୁ ଯାଉଛି। ବର୍ତ୍ତମାନ ଆମେ ସେଇ ଲକଡାଉନ ଭିତରେ ହିଁ ରହୁଛୁ। ଯେଉଁମାନେ ସ୍ୱଳ୍ପ ବେତନହାରୀ ଯେଉଁ କଳାକାର ମାନେ, ଯେଉଁ ମ୍ୟୁଜିସିଆନ ରହିଲେ, ଟେକ୍ନିସିଆନ ରହିଲେ, ତାଙ୍କର ଅବସ୍ଥା କ'ଣ ହଉଥିବ? ଯେଠି ଭାରତର ଅବସ୍ଥା ଆଜି ଏଇଭଳିଆ ଅଛି, ଯୋଉଟାକି ଆପଣ ଜିଡିପି ଦେଖିଲେ ଜାଣିବେ। ବର୍ତ୍ତମାନ ସୂର୍ଯ୍ୟ ସାର୍ ଯୋଉ କଥା କହିଲେ, ଯୋଉ ଆମେ ସେଠି ସଂକ୍ରମିତ ଅଛନ୍ତି, ସଂକ୍ରମିତ ରୋଗୀ ଅଛନ୍ତି ବୋଲି ଆମେ ଜାଣିବା କେମିତି? ସେଇ 2 ଜଣ 80 କିଲୋମିଟର ନ ଆସିବେ କାହିଁକି? ବର୍ତ୍ତମାନ ଅତି ଜରୁରୀ ଯୋଉଟା, ସେଇଟାକୁ ସରକାର ପ୍ରଥମେ ଉନ୍ମୁକ୍ତ କରିବା ପାଇଁ ଚାହିଁଲେ। ଧରନ୍ତୁ ବସ୍ ଚଳାଚଳ ସୁବିଧା ହେଲା, ଟ୍ରେନ ଚଳାଚଳ ସୁବିଧା ହେଲା, ବସ୍ରେ ଯେଉଁମାନେ ଯାଉଛନ୍ତି ସେମାନେ କ'ଣ ଆର୍ଟିଫିସିଆଲ ଟେଷ୍ଟ ରିପୋର୍ଟ ନେଇକି ଯାଉଛନ୍ତି କି? ସେମାନେ ଡବଲ ଡୋଜ୍ ନେଇଥିବା ବ୍ୟକ୍ତି ଯାଉଛନ୍ତି କି? ଯାଉନାହାନ୍ତି। ସେଠି ଯଦି ସଂକ୍ରମିତ ରୋଗୀ ଯଦି ସେ ବସ୍ରେ ଯାଉଥିବେ, ସେ ପୁଣି ଗୋଟେ ଆବଦ୍ଧ ଏସି ବସ୍ରେ ଯାଉଛନ୍ତି, ସେଠି ଯଦି ସେମାନେ ସଂକ୍ରମଣ ବଢେଇ ପାରୁନାହାନ୍ତି, ମୋ କହିବା କଥା ଆମେ ତାହେଲେ ମୁକ୍ତ ମଞ୍ଚରେ ଯୋଉ କଳା ପରିବେଷଣ କରିବା ସମୟରେ ସଂକ୍ରମଣ ହେଇବେନି ହେବେନି ସେଟା ମୁଁ କହିପାରିବିନି, କାହିଁକି ନା ସଂକ୍ରମଣ ତ ହବ ନିଶ୍ଚୟ। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି, ଆପଣ ଯୋଉ କଥାଟା କହିଲେ, ଭ୍ୟାକ୍ସିନେସନ କମ୍ପ୍ଲିଟ୍ ହେବାକୁ ପାଖାପାଖି ଆମର ମୁଁ ଯାହା ଦେଖୁଥିଲି 4 କୋଟି ଏବଭ ହଉଛି, କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛି ମାତ୍ରା ରହିଛି। ଆମେ ଯଦି ଏଇ ସମୟରେ ସତର୍କତାର ସହିତ ଜୀବିକା ପାଇଁ ଲଢେଇ କରିବା, ତାହେଲେ ଆମ ଜୀବନକୁ ବଞ୍ଚେଇ ପାରିବା। ଏଇଥିପାଇଁ ଜିଲ୍ଲାପାଳ ମାନଙ୍କର ବହୁତ ଦାୟିତ୍ୱ ରହୁଛି।
ଏକ୍ଜାକ୍ଟଲି, ମୁଁ ସେଇଥିପାଇଁ ସେଇ ଦିଗକୁ ହିଁ ଏଥିରେ ଆପଣଙ୍କୁ ଇଙ୍ଗିତ କରେଇଲି ଯେ ପ୍ରକୃତରେ ଆମେ ପୂର୍ବ ବର୍ଷର ସ୍ଥିତିକୁ ଦେଖିକି ବର୍ତ୍ତମାନର ଆଶଙ୍କାକୁ ତିଆରି କରୁଛେ କି? ପୂର୍ବ ବର୍ଷର ସ୍ଥିତି ବହୁତ ମାତ୍ରାରେ ଭଲ ନଥିଲା, ଆମ ପାଖରେ ଭ୍ୟାକ୍ସିନ୍ ନଥିଲା, ଲୋକମାନେ ସମସ୍ତେ ଭ୍ୟାକ୍ସିନେଟେଡ୍ ହେଇନଥିଲେ। ଏବଂ ଯେଉଁ ବସ୍ର କଥା କହିଲେ, ପୂର୍ବ ବର୍ଷର ବସ୍ର ଚଳାଚଳର ସ୍ଥିତି ମଧ୍ୟ ଆପଣଙ୍କର ମନେ ଥିବ। ପ୍ରାଥମିକ ଭାବେ ସରକାର କହିଲେ ଯେ ମାତ୍ର 50% କାପାସିଟିରେ ଯାତ୍ରୀଙ୍କୁ ନେଇପାରିବେ, ତାକୁ ନେଇକି ବସ୍ ମାଲିକମାନେ ମଧ୍ୟ ଅସହଯୋଗ କଲେ, ଏମିତି ଅନେକ ପ୍ରକାର ସ୍ଥିତି ଆସିଲା। ବର୍ତ୍ତମାନ କିନ୍ତୁ ସେ ସ୍ଥିତି ନାହିଁ। ତେଣୁ ଯେହେତୁ ସ୍ଥିତି ସୁଧୁରୁଛି, ତେଣୁ ବହୁତ ମାତ୍ରାରେ ଆମେ ଟିକେ ଆଶାବାଦୀ। ଆପଣ ମଧ୍ୟ ଆଶା ସଞ୍ଚାର କରିବା ଦରକାର ଯେ ପ୍ରଶାସନ ସ୍ଥିତିକୁ ଦେଖି ନିଶ୍ଚୟ ଆପଣମାନଙ୍କ ପାଇଁ ଅନୁମତି ତିଆରି କରିବ। ବର୍ତ୍ତମାନ ପରିସ୍ଥିତିର ଯେଉଁ ସ୍ଥିତି ଆମେ ଦେଖୁଛେ, ଯେଉଁ ପ୍ରକାର ସ୍ଥିତିକୁ ଆଗକୁ ଆକଳନ କରାଯାଉଛି, ଗୋଟେ ଆଶଙ୍କା ଭିତରକୁ ମଧ୍ୟ ସମସ୍ତଙ୍କୁ ଯିବାକୁ ବାଧ୍ୟ ହେବାକୁ ପଡ଼ୁଛି। ଏ ଭିତରେ ଯେତିକି ବି ସୁଯୋଗ ତିଆରି କରାଯାଉଛି, ସେଇ ସୁଯୋଗର ଆମେ ସଦୁପଯୋଗ କେମିତି କରିବା, ତାକୁ ନେଇକି ଆଶଙ୍କା ତିଆରି ନକରି ପ୍ରଶାସନ ଉପରେ ଭରସା ରଖିବାର ଆବଶ୍ୟକତା ରହୁଛି। ଆ ଭିତରେ ଆମ ସହିତ ଯାତ୍ରା ଅଭିନେତ୍ରୀ ଲିପି ମ୍ୟାଡ଼ାମ୍ ଯୋଡ଼ି ହେଉଛନ୍ତି। ଲିପି ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆଶାବାଦୀ କି ଯେ ପ୍ରଶାସନ ପ୍ରକୃତରେ ଆପଣମାନଙ୍କର ସ୍ଥିତିକୁ ବୁଝୁଛି, ବର୍ତ୍ତମାନର କୋଭିଡ ସ୍ଥିତିକୁ ମଧ୍ୟ ସେମାନେ ଠିକ୍ ଭାବରେ ଆକଳନ କରୁଛନ୍ତି, ତେଣୁ ଯେଉଁ ସୁଯୋଗ ଦିଆଯାଇଛି ବା ଯେଉଁ ନୋଟିଫିକେସନ୍ ହେଇଛି ସେଇ ଆଧାରରେ ପ୍ରଶାସନ ଆଉ ପ୍ରତିବନ୍ଧକ କରିବ ନାହିଁ, ଆକୁ ନେଇକି ଆପଣ ଆଶାବାଦୀ ନା କିଛି ଆଶଙ୍କା ତିଆରି କରୁଛନ୍ତି? ମୋତେ ଶୁଣିପାରୁଛନ୍ତି କି ଆପଣ? ବୋଧହୁଏ ଶବ୍ଦ ପହଞ୍ଚି ପାରୁନି ଲିପି ମ୍ୟାଡ଼ାମଙ୍କର। ବାପି ବାବୁ, ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଫେରୁଛି, ଯଦି ମୋତେ ଶୁଣିପାରୁଛନ୍ତି, ଯେ ପ୍ରକୃତରେ ଆମେ ପୂର୍ବ ବର୍ଷର ତୁଳନା ଚଳିତ ବର୍ଷ ସହିତ କରିବାର କିଛି ଆବଶ୍ୟକତା, ଗୋଟେ ଜେନ୍ୟୁଇନ୍ ଗ୍ରାଉଣ୍ଡ ଆମକୁ ମିଳୁଛି କି? କାରଣ ଯେଉଁ ସ୍ଥିତି ପୂର୍ବ ବର୍ଷରେ ଥିଲା ବର୍ତ୍ତମାନ ସେ ସ୍ଥିତି ନାହିଁ, ତେଣୁ କାହିଁକି ଆମେ ଆଶାବାଦୀ ହେବା ନାହିଁ ଯେ ପ୍ରଶାସନ ଆମକୁ ସୁଯୋଗ ଦେବ ବୋଲିକି?
ନାଇଁ, ବର୍ତ୍ତମାନ ଏଇଟାକୁ ମୁଁ କାହିଁକି କହୁଛି, ଏଇଟା ସେମିତି ପରିସ୍ଥିତି ଆମେ ଏବେ ସାମ୍ନା କରୁଛୁ।
ଆଚ୍ଛା।
ଯୋଉ SRC ମାସେ ତଳେ ଯୋଉ ଗାଇଡଲାଇନ ଦେଇଥିଲେ ଯେ କି ଫିଲ୍ମ ହଲରେ 50% ଏବଂ ଯାତ୍ରା ମଧ୍ୟ ହେଇପାରିବ, 50%କୁ ନେଇକି ଯାତ୍ରା କରି ହେଇପାରିବେ, ଏଇଟା ନେଇକି SRC ଗୋଟେ ମାସେ ଦେଢ଼ 2 ମାସ ପୂର୍ବରୁ ଗୋଟେ ଗାଇଡଲାଇନ ଦେଇଥିଲେ, ଯେଟାକି ଆମର ଫିଲ୍ମ ହଲ ସବୁ ଚାଲିବା ଆରମ୍ଭ ହେଲା। ସେଇଠୁ ଆମେ କିଛି କଲେକ୍ଟରଙ୍କ ପାଖରେ ଆମେ ଆବେଦନ କରିଥିଲୁ ମଞ୍ଚ ପାଇଁ, କିନ୍ତୁ ଆମକୁ ମଞ୍ଚ ପାଇଁ ଅନୁମତି ମିଳିନଥିଲା।
ଆଚ୍ଛା।
ତେଣୁ ମୋର ବର୍ତ୍ତମାନ ସେଇ ଆଶଙ୍କା ରହୁଛି ଯେ କି ଜିଲ୍ଲାପାଳ ମହୋଦୟ ସେମାନେ ପରିସ୍ଥିତିକୁ ଅନୁଧ୍ୟାନ କରନ୍ତୁ ଏବଂ ଯୋଉ ଜାଗାରେ ସ୍ୱାଭାବିକ ପରିସ୍ଥିତି ରହିଛି ସେ ଜାଗା ପାଇଁ ଅନୁମତି ଦେବା ଦରକାର। ଆଉ ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଷ୍ଟାଣ୍ଡିଂ ଅର୍ଡର, ଗୋଟେ ନୋଟିଫିକେସନ ହବା ଦରକାର ଯେ କି ପ୍ରତ୍ୟେକ ଜିଲ୍ଲାରେ ମନୋରଞ୍ଜନ କାର୍ଯ୍ୟକ୍ରମ ହବା ନିହାତି ଆବଶ୍ୟକ ରହୁଛି। କାହିଁକି ଆଜ୍ଞା, ମନୋରଞ୍ଜନ ଆଜ୍ଞା ଗୋଟେ ଏମିତି ଖୋରାକ, ସେ ରୋଗୀ ମଧ୍ୟ ନିରୋଗୀ ହେଇପାରେ। ଏଥିପାଇଁ ବି ସରକାର ଧ୍ୟାନ ଦେବା ଦରକାର। ସରକାର ଗୋଟେ ଷ୍ଟାଣ୍ଡିଂ ଅର୍ଡର, ଗୋଟେ ନୋଟିଫିକେସନ କରିବା ଦରକାର ପ୍ରତ୍ୟେକ କଲେକ୍ଟରଙ୍କୁ ଯେ କି ସେମାନେ ମଞ୍ଚ ବାନ୍ଧନ୍ତୁ। ମନା କରିଦେବାଟା ସହଜ କଥା, କିନ୍ତୁ ମଞ୍ଚ ବାନ୍ଧିକି ଆମେ ଯେମିତି ଧରନ୍ତୁ ଗୋଟେ ନିର୍ବାଚନୀ ପ୍ରଚାର ହବ, ନିର୍ବାଚନୀ ଗୋଟେ ମିଶ୍ରଣ ପର୍ବ ହବ, ସେଟା କେମିତି ହବ, ସେଇ ସୋସିଆଲ ଡିଷ୍ଟାନ୍ସିଂ କେମିତି ରହିବ, ଆମର ପୋଲିସ ପ୍ରଶାସନ ରହୁଛି, ଆମର ସୋସିଆଲ ୱାର୍କର ସେଠି ରହୁଛନ୍ତି, ସାମାଜିକ ସଂଗଠନ ଯାଇକି ସେଠି ପହଞ୍ଚୁଛନ୍ତି, ଆମର ପ୍ରଶାସନିକ କ୍ଷେତ୍ରରେ ସେଥିପାଇଁ ତତ୍ପର ହେଇ ଉଠୁଛନ୍ତି। ସେମିତି ମଧ୍ୟ ମଞ୍ଚ ବାନ୍ଧିବା ପାଇଁ, ମନୋରଞ୍ଜନର କାର୍ଯ୍ୟକ୍ରମ ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉଠି ରହୁଛି ସେଥିପାଇଁ ମଧ୍ୟ ପ୍ରଶାସନ ତତ୍ପର ହେଇ ଉଠିବା ଦରକାର। ତାଙ୍କ ଜିଲ୍ଲାରେ ପ୍ରତ୍ୟେକ 30ଟା ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ RDC ମହୋଦୟ ଏଥିପାଇଁ ଗୁରୁତ୍ୱ ନେବା ନିହାତି ଆବଶ୍ୟକ ବର୍ତ୍ତମାନ ସମୟରେ, କାହିଁକିନା ବର୍ତ୍ତମାନ ଜୀବିକା ପାଇଁ ହୁଏତ ଜୀବନ ଚାଲିଯାଇପାରେ।
ନିଶ୍ଚିତ ଭାବେ ଯେଉଁ କଥା କହୁଛନ୍ତି, ବିଗତ ଦିନମାନଙ୍କରେ ମଧ୍ୟ ଆପଣମାନଙ୍କୁ ଆମେ ଦେଖିଛୁ ରାଜରାସ୍ତାରେ ପ୍ରତିବାଦ ବ୍ୟାପକ ଭାବେ କଲା ପରେ ଯାଇ ପ୍ରଶାସନର ନିଦ ଭାଙ୍ଗିଥିଲା। ପ୍ରଶାସନ ଅନ୍ତତଃ ଆପଣଙ୍କ ପ୍ରତି ସହଯୋଗ ତିଆରି କରିଥିଲା, 2000 ଦର୍ଶକଙ୍କୁ ନେଇକି ଗୋଟେ ଅନୁମତି ତିଆରି ହେଇଥିଲା। ତେଣୁ ହୁଏତ ଯଦି ସେଭଳି କିଛି ସ୍ଥିତି ଆସିଲା, ନିଶ୍ଚିତ ଭାବେ ଆପଣମାନେ ତାକୁ ନେଇକି ସ୍ୱର ଉତ୍ତୋଳନ କରିବେ। ପ୍ରଶାସନ ହୁଏତ ବାଧ୍ୟ ହେବାକୁ ପଡ଼ିବ ଆପଣମାନଙ୍କ ଜୀବନ ଜୀବିକାକୁ ଆଧାର କରିକି କିଛି ଗୋଟେ ଭଲ ନିଷ୍ପତ୍ତି ନେବା ପାଇଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପ୍ରଶାସନ ଯାହା ଆକଳନ କରିଛନ୍ତି ସେଇଭଳି ଭାବେ ନିଷ୍ପତ୍ତି ନିଆଯାଇଛି। କେତେ ଆଶାବାଦୀ ଆମେ ହେଇପାରୁଛେ ଏବଂ ତାକୁ ନେଇକି କେତେ ଆଗକୁ ଯାଇପାରୁଛେ, ସେଟା ନିଶ୍ଚିତ ଭାବେ ଆପଣଙ୍କ ଭଳି କଳାକାରମାନଙ୍କ ଉପରେ ନିର୍ଭର କରୁଛି ଏବଂ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ଏଥିରେ ସହଯୋଗ ନିହାତି ଆବଶ୍ୟକ। ଲିପି, ଯାତ୍ରା ଅଭିନେତ୍ରୀ ଆମ ସହିତ ଲିପି ମ୍ୟାଡ଼ାମ୍ ଯୋଡ଼ି ହେଇଛନ୍ତି। ଲିପି ମ୍ୟାଡ଼ାମ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଯଦି ଶୁଣିପାରୁଛନ୍ତି ଟିକେ ଆପଣଙ୍କର ପ୍ରତିକ୍ରିୟା ରଖିଦିଅନ୍ତୁ ଯେ ବର୍ତ୍ତମାନ ପରିସ୍ଥିତିରେ ଆପଣ କେତେ ଆଶାବାଦୀ ମଞ୍ଚ ବନ୍ଧା ହେବ ଆଉ ମଞ୍ଚ ଉପରେ ଆପଣମାନେ ପରିବେଷଣ କରିବେ ନାଟକ।
ଆଜ୍ଞା ନମସ୍କାର।
ନମସ୍କାର।
ସର୍ବପ୍ରଥମେ ମୋର ଯାତ୍ରାକୁ ଭଲ ପାଉଥିବା ସବୁ ଦର୍ଶକମାନଙ୍କୁ ମୋର ନମସ୍କାର ଆଉ ଅଭିନନ୍ଦନ। ଯାତ୍ରା ତ ବହୁତ ଦିନ ହେଲା ଏ କରୋନା ପାଇଁ ବନ୍ଦ ହେଇଥିଲା, ଆଉ ଏବେ ସରକାରଙ୍କ ଗାଇଡଲାଇନ ଅନୁସାରେ ଖୋଲା ହଉଛି। ଆଉ ଯୋଉଠି ଯେମିତି ହେଲେ ଆଜି ଯୋଉ ପ୍ରକାର ନ୍ୟୁଜ ଆମେ ଦେଖିଲୁ ଯେ ଯାତ୍ରା ପାଇଁ ଗାଇଡଲାଇନ ଦିଆହେଇଛି, ଆଉ ସେଥିପାଇଁ ଆମେ ବହୁତ ବହୁତ ଖୁସି। ଦର୍ଶକ ମାନେ ବି ଆମକୁ ଫୋନ କରୁଛନ୍ତି ଯେ ଯାହା ହଉ ଖୋଲିଗଲା ଯାତ୍ରା ପ୍ରତି, ଆପଣ ଏଥର ଯାତ୍ରା ପରିବେଷଣ କରିପାରିବେ, ଆମେ ଯାତ୍ରା ଦେଖିବୁ ବୋଲି ସବୁ ଫୋନ କରୁଛନ୍ତି।
ଆଚ୍ଛା।
ଆଉ ସେଥିପାଇଁ ଆମେ ଆଜି ସବୁଦିନ ପାଇଁ ଠାକୁର ଜଗନ୍ନାଥ ପ୍ରାର୍ଥନା କରିବୁ ସବୁଦିନ ପାଇଁ କରୋନା ଦୂରେଇ ଯାଉ।
ଓକେ।
ଆଉ ଯାତ୍ରାକୁ ଭଲ ପାଉଥିବା ଦର୍ଶକ ମାନଙ୍କୁ
ନିଶ୍ଚିତ ଭାବେ ଲିପି ମ୍ୟାଡ଼ାମ, ଆପଣ ଯାହା ଆଶା କରୁଛନ୍ତି, ଗୋଟେ ସୁଯୋଗ ଅନ୍ତତଃ ତିଆରି ହେଇଛି ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ଯେ ଠିକ୍ରେ ସବୁକିଛି ହେବ ଏବଂ ଅନୁମତି ମିଳିବ, ସମସ୍ତେ ସୁଯୋଗ ପାଇବେ ଯାତ୍ରା ପରିବେଷଣ କରିବା ପାଇଁ, ଦର୍ଶକମାନେ ମଧ୍ୟ ମନୋରଞ୍ଜନର ଖୋରାକ ନିଶ୍ଚିତ ଭାବେ ପାଇବେ। ବାପି ବାବୁ, ପୁଣି ଥରେ ମୁଁ ଆପଣଙ୍କ ଠାରୁ ଆଉ ଗୋଟିଏ କଥା ଜାଣିବାକୁ ଚାହୁଁଛି। ଆ ଭିତରେ ପ୍ରକୃତରେ ବର୍ତ୍ତମାନର ସମୟ ଏବଂ 2 ବର୍ଷ ତଳର ସମୟ ବହୁତ ମାତ୍ରାରେ ଫରକ ଅଛି। ତେଣୁ ଯାତ୍ରାର ଯେଉଁ ବିଷୟବସ୍ତୁ ସେଇଟା ବର୍ତ୍ତମାନ ଗୋଟେ ସଚେତନତା ଧର୍ମୀ କେତେ ମାତ୍ରାରେ ହେଇପାରିବ ଏବଂ ତା ଭିତରେ ଗୋଟେ ସ୍ୱତନ୍ତ୍ର ଭାବେ କିଛି, ଯେମିତି ଆମେ ଟେଲିଭିଜନରେ ମଧ୍ୟ ସ୍ୱତନ୍ତ୍ର ଟିଜର ଗୁଡ଼ିକ ବା ସ୍ୱତନ୍ତ୍ର ପ୍ରମୋକୁ ଆମେ ଏଷ୍ଟାବ୍ଲିଶ କରିଥାଉ ଯେ ଅନ୍ତତଃ ଲୋକଙ୍କ ପାଖରେ ସଚେତନତା ଯାଉ, ତେଣୁ ଯାତ୍ରାରେ ସେଭଳି କିଛି କଣ୍ଟେଣ୍ଟ, ସେଭଳି କିଛି ବିଷୟବସ୍ତୁ ମିଶ୍ରଣ କରିବାର ସୁଯୋଗ ଆପଣଙ୍କ ପାଇଁ ଯଦି ଆସୁଛି, ଯଦି ଅନୁମତି ମିଳୁଛି, ଆପଣମାନେ ସେ ଦିଗରେ କେତେ କାମ କରିବେ?
ଅବଭିୟସଲି ଆମେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ ଆଉ ଅଲରେଡ଼ି କାମ ଚାଲିଛି ମଧ୍ୟ। ଆମର କେତେଟା ଚ୍ୟାନେଲରେ ସେମିତି ଯାତ୍ରାକୁ ସୁଟିଂ କରାଯାଉଛି। ସୁଟିଂ କରିସାରିବା ପରେ ଧାରାବାହିକ ଅନୁସାରେ ଛଡ଼ାଯାଉଛି। ପ୍ରତ୍ୟେକ ଚ୍ୟାନେଲ ଆମକୁ ସପୋର୍ଟ ଦଉଛନ୍ତି।
ହଁ, ନାଇଁ ବାପି ବାବୁ, ମୁଁ ଏକ୍ଜାକ୍ଟଲି ସେଇ ଆଧାରରେ ଏକ୍ଜାକ୍ଟଲି ମୋ ପ୍ରଶ୍ନ ନାହିଁ।
କିନ୍ତୁ କଥା ରହିଛି ଯାତ୍ରା
ମୋ ପ୍ରଶ୍ନ ହେଉଛି ଯେ ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖିବା ପାଇଁ ସେଠି ପହଞ୍ଚିବେ, ସେତିକି ସେଇ ସୀମିତ ଦର୍ଶକ ହୁଅନ୍ତୁ, ସେଇ 2000ର ଦର୍ଶକ ହୁଅନ୍ତୁ, ସେମାନଙ୍କୁ ସଚେତନ ବାର୍ତ୍ତା ପହଞ୍ଚାଇବା ପାଇଁ ଯାତ୍ରାରେ ଗୋଟେ ବିଷୟବସ୍ତୁ ବା ଯାତ୍ରା ଭିତରେ ଗୋଟେ କିଛି ସ୍ୱତନ୍ତ୍ର ଉପସ୍ଥାପନା କରୋନାକୁ ନେଇକି, କରୋନାର ସଚେତନତାକୁ ନେଇକି, ତା ଉପରେ ଯାତ୍ରା କଳାକାରମାନେ, ଯାତ୍ରା ଆୟୋଜକମାନେ, ଯାତ୍ରା ପ୍ରଯୋଜକମାନେ କେତେ ଗୁରୁତ୍ୱ ଦେବେ ଆଗାମୀ ସମୟରେ?
ଆକ୍ଚୁଆଲି ଆମର ଯାତ୍ରା ଯେତେବେଳେ ପରିବେଷଣ ପୂର୍ବରୁ ଗୋଟେ ମେଲୋଡି କାର୍ଯ୍ୟକ୍ରମ କରାଯାଏ। ଆପଣ ଯେତେବେଳେ ଯାତ୍ରା ମଞ୍ଚ ସାମ୍ନାରେ ବସିବେ, ଆପଣ ନିଜେ ବି ଅନୁଭବ କରିବେ ଯେ କି ଆଙ୍କୁ ସରକାରଙ୍କ ତରଫରୁ ଆଦେଶ କରାଯାଇଛି ନା ଏମାନେ କରୁଛନ୍ତି, ମାନେ ମନକୁ ମନ କରୁଛନ୍ତି। ଆମେ ଗଛ ଉପରେ, ଏଗ୍ରିକଲଚର ଉପରେ, ଏଜୁକେସନ ଉପରେ, ହେଲ୍ଥ ଉପରେ ଆମେ ଜନଜାଗରଣ କରେଇଥାଉ ମେଲୋଡି ପ୍ରୋଗ୍ରାମ ସମୟରେ। ତାପରେ ଯୋଉ ଲେଟେଷ୍ଟ ନ୍ୟୁଜ ଯାହା ଥାଏ, ଲେଟେଷ୍ଟ ମେସେଜ ଯାହା ଥାଏ ସୋସାଇଟିରେ, ତାକୁ ଆଧାର କରିକି ମଧ୍ୟ ଆମର ଷ୍ଟୋରି ହେଉଛି ତିଆରି ହେଇଥାଏ। କାହିଁକି ନା ଆମେ ଯୋଉ ଜୁନ ମାସ ଯୋଉ ଷ୍ଟୋରିଟା ତିଆରି କରିଥାଉ, ସେଟା ଗୋଟେ ବର୍ଷ ପାଇଁ, ସେଥିରେ ମଝିରେ ଏଡ୍ କରି ହୁଏନି। କିନ୍ତୁ ଏଇ ଯୋଉ ସଚେତନ ବାର୍ତ୍ତା, ବର୍ତ୍ତମାନ ଯୋଉ ପାଣ୍ଡାମିକ ସିଚୁଏସନ, ଏଇ କୋଭିଡ-19 ର ଯୋଉ ସଚେତନର ବାର୍ତ୍ତା ଅଲରେଡି ଆମର କେତେ ଗୁଡା ସବଜେକ୍ଟ ଭିତରେ ଇନଭଲଭମେଣ୍ଟ ହେଇଗଲାଣି। ଆମେ ତାକୁ ମଧ୍ୟ ନେଇକି ଆମେ କାମ କରୁଛୁ। ବର୍ତ୍ତମାନ କମେଡି ଟ୍ରାକରେ ଯାଉଛି ଯେ କି ଜଣେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରୁଛି, ତା ପାଇଁ ଆଇନର କଣ ଦଣ୍ଡ ରହିଛି, ସେଟା ଆମେ କମେଡି ଟ୍ରାକରେ, ଏଇ ଜାଣିଛୁ ନା ତୋ ମୁହଁରେ ମାସ୍କ ନାହିଁ, ତୁ ଏଠିକି ଆସିଛୁ, ତତେ ବର୍ତ୍ତମାନ ପୁଲିସ ବାନ୍ଧି ନବ, ମୋ ମାଡ ଭୟରେ ମାସ୍କ ପିନ୍ଧିବି ନା କରୋନା ଭୟରେ? ନାଇଁ ନାଇଁ, ଆମ ଗାଁକୁ କରୋନା ଆସିଥିଲା, କିନ୍ତୁ ଆମ ଗାଁରେ କେହି ଭୟ କଲେନି। ଏଇଭଳିଆ କମେଡି ଟ୍ରାକରେ ନିଆଯାଉଛି।
ନିଶ୍ଚିତ ଭାବେ ଟିକେ ସଚେତନତା ବାର୍ତ୍ତା ମଧ୍ୟ ଆସିବା ଦରକାର ଆପଣଙ୍କ ମାଧ୍ୟମରେ।
ଆମର ସଚେତନ ବାର୍ତ୍ତା ବାଣ୍ଟୁଛୁ ମଧ୍ୟ।
ଲାଷ୍ଟ ରିଆକ୍ସନ ଡକ୍ଟର ଚୌଧୁରୀ ଆପଣଙ୍କ ଠାରୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ସ୍ଥିତି ଆସୁଛି, ଯେଉଁ କଥା ମଧ୍ୟ ଗୋଟେ ଆଶଙ୍କା ଭିତରକୁ ଯାଉଛି, ତ ବହୁତ ମାତ୍ରାରେ ଆଗକୁ ଆମେ ଗୋଟେ ଆଶା ସଞ୍ଚାର କରିପାରିବା କି, ଗୋଟେ ସୁଯୋଗ ଦିଆଯାଇପାରିବ ଯଦି ସ୍ଥିତି ବର୍ତ୍ତମାନ ଯେଉଁଭଳି ଭାବେ ସଂକ୍ରମଣ ଆସୁଛି ତାକୁ ଯଦି ଆମେ ଆଧାର କରିକି ଦେଖିବା?
ବାପି ବାବୁଙ୍କ କଥାରେ ଗୋଟେ ସହମତ। ଆମକୁ ଜୀବନ ଭିତରେ ଜୀବିକାକୁ ବି ଆଗେଇକି ନେଇ ଚାଲିବାକୁ ପଡ଼ିବ। କିନ୍ତୁ ଗୋଟେ କଥା ହେଉଛି, ଯାହା ବି ସରକାର ନିୟମ କରୁଛନ୍ତି କିମ୍ବା ଯାହା ପ୍ରଶାସନ ପଦକ୍ଷେପ ନେଉଛି, ଆମେ ସେଇଟାକୁ ସମସ୍ତେ ସହଯୋଗ କରିବା। ପ୍ରଶାସନ ତାକୁ ଉପରେ ଛଡ଼ାଯାଉ, ସେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଜାଗାରେ ସେ ସ୍ଥିତି ଅନୁଧ୍ୟାନ କରି ସିଏ ଡିସିସନ ନେବେ ଯେ ଏଠି ଆମେ 500 ଲୋକଙ୍କୁ ପରମିଶନ ଦେବା କି 1000 ଦେବା କି 2000 ଦେବା କି ଯାତ୍ରା କିଛି ଦିନ ବନ୍ଦ କରିବା। ତ ଯଦି ସେଇ ଜିନିଷ କରାଯାଏ, ସବୁ ଯାତ୍ରା ଅଭିନେତା ଏବଂ ଅଭିନେତ୍ରୀ ବନ୍ଧୁମାନଙ୍କୁ ମୋର ଆହ୍ୱାନ ରହିବ ଯେ ସେମାନେ ପ୍ରଶାସନକୁ ସହଯୋଗ କରନ୍ତୁ। କାହିଁକିନା ଯଦିଓ ସିଚୁଏସନ ନିୟନ୍ତ୍ରଣ ଅଛି, କିନ୍ତୁ ସବୁବେଳେ ପାଇଁ ଡର ରହୁଛି, ଆଗାମୀ ଆହୁରି 6 ମାସ ପର୍ଯ୍ୟନ୍ତ ଆମ ପାଇଁ ବିପଦ ରହୁଛି। ତେଣୁ ଏବେ ଯାହା ବି ହେଲେ ଆମକୁ କିଛିଟା କଟକଣାରେ ନିୟମ ସହିତ ରହିବାକୁ ପଡ଼ିବ। ଯଦି ସମସ୍ତଙ୍କର ସତର୍କ ଓ ସଚେତନ ରହେ ଏବଂ ଆମେ ଯଦି ସେତିକି ସହଯୋଗ କରୁ, ସାବଧାନ ରହୁ, ତ ନିହାତି ଭାବରେ ସବୁ କିଛି ଜୀବନ ସହିତ ଜୀବିକା ବି ଚାଲିବ ଏବଂ ତୃତୀୟ ଲହର ଭୟାବହ ବି ଏତେ ରହିବ ନାହିଁ।
ନିଶ୍ଚିତ ଭାବେ ପ୍ରଶାସନର ଏ ନିଷ୍ପତ୍ତିକୁ ଆମକୁ ସହଯୋଗ କରିବାର ଅଛି ଏବଂ ଉଚିତ ସତର୍କତା ସଚେତନତା ଭିତରେ ଆଗକୁ ନେବାର ଅଛି, ଜୀବନ ସହିତ ଜୀବିକାକୁ ନେବାର ଅଛି। ଏବଂ ଯେଉଁ କଥା ବାପି ବାବୁ ମଧ୍ୟ କହୁଛନ୍ତି ତାକୁ ମଧ୍ୟ ନିରାଧାର ଆମେ କହିପାରିବା ନାହିଁ। ପ୍ରଶାସନିକ ସ୍ତରରେ ମଧ୍ୟ ଟିକେ ତାକୁ ମଧ୍ୟ ଗୁରୁତ୍ୱ ଦେବାର ଅଛି, କାରଣ ଦୀର୍ଘ ବର୍ଷ ଧରିକି ଜୀବନ ଜୀବିକା ଠାରୁ ବହୁତ ମାତ୍ରାରେ କଷ୍ଟର ସାମ୍ନା କରୁଛନ୍ତି କଳାକାରମାନେ। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ସ୍ଥିତି ଆମକୁ ଅନୁମତି ଦେଉଛି, ତାହେଲେ ଅନ୍ତତଃ ମଞ୍ଚ ବାନ୍ଧିବାର ସୁଯୋଗ ତିଆରି କରାଯାଉ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।